ସମସ୍ତଙ୍କୁ ଜୁହାର। ମୁଇଁ ପତ୍ରକାର କିଶନ ଆଉ ଆପଣମାନେ ଦେଖୁଛନ୍ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ପତ୍ରକାର କିଶନ ଡୁଙ୍ଗରିପାଲି। ଦୀର୍ଘ 3 ଦଶନ୍ଧି ଧରି ଯେଉଁ ଅପେକ୍ଷା କରାଯାଇଥିଲା, ଶୁକ୍ରବାର ତାହାର ଅନ୍ତ ଘଟିଛି ଏବଂ ବହୁ ପ୍ରତୀକ୍ଷିତ କାଶ୍ମୀରର ଶ୍ରୀନଗରରୁ ମାତା ବୈଷ୍ଣୋଦେବୀ କଟରାକୁ ପ୍ରଥମ ଥର ପାଇଁ ସାର୍ବଜନୀନ ରୂପେ ଟ୍ରେନ୍ ଚଳାଚଳ ଆରମ୍ଭ ହୋଇଛି, ଯାହାକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଉଦ୍ଘାଟନ କରିଛନ୍ତି। ପୃଥିବୀର ସବୁଠାରୁ ଉଚ୍ଚ ଚେନାବ ରେଲୱେ ବ୍ରିଜ୍ ଏବଂ ଇଣ୍ଡିଆନ୍ ରେଲୱେର ଫାଷ୍ଟ କେବୁଲ ଅଞ୍ଜି ବ୍ରିଜ୍ ପାଇଁ ଏହା ସମ୍ଭବ ହୋଇପାରିଛି। ଏଥିପାଇଁ ସମସ୍ତ ରାଜନୈତିକ ଇଚ୍ଛା ଶକ୍ତି ଏବଂ ଦେଶର ମହାନ ଇଞ୍ଜିନିୟରମାନଙ୍କୁ ଅଶେଷ ଧନ୍ୟବାଦ। ସର୍ବସାଧାରଣ ପାଇଁ ଆଜିଠାରୁ ଏହି ରୁଟ୍ରେ ଦୁଇଟି ବନ୍ଦେ ଭାରତ ଟ୍ରେନ୍ ଚାଲିବା ଆରମ୍ଭ କରିଛି। ମାତା ବୈଷ୍ଣୋଦେବୀ କଟରାଠାରୁ ଆରମ୍ଭ ହୋଇ ବନିହାଲ ଷ୍ଟେସନରେ ମାତ୍ର ଗୋଟିଏ ଷ୍ଟପେଜ ଦେଇ 3 ଘଣ୍ଟାର ଏହି ଟ୍ରେନ୍ 200 କିଲୋମିଟର ଅତିକ୍ରମ କରି କାଶ୍ମୀରର ଶ୍ରୀନଗରରେ ପହଞ୍ଚିବ। ଟ୍ରେନ୍ ନମ୍ବର, ଟାଇମ୍ ଏବଂ ଷ୍ଟେସନ କୋଡ଼୍ ପାଇଁ ଆପଣମାନେ ଭିଡ଼ିଓରେ ଦେଖିପାରିବେ। ମାତା ବୈଷ୍ଣୋଦେବୀଙ୍କ ଦର୍ଶନ ସାରି ଯେଉଁମାନେ ବାଇ ରୋଡ଼ କାଶ୍ମୀର ଯାଉଥିଲେ, ସେମାନଙ୍କୁ ବହୁ ସମୟ ଧରି ବିପଦପୂର୍ଣ୍ଣ ଯାତ୍ରା କରିବାକୁ ପଡ଼ୁଥିଲା। କିନ୍ତୁ ଚେନାବ ବ୍ରିଜ୍ ଦେଇ ରେଲ ଯାତାୟାତ ଆରମ୍ଭ ହୋଇଥିବାରୁ ବର୍ତ୍ତମାନ ପର୍ଯ୍ୟଟକମାନଙ୍କୁ ବହୁତ ସୁବିଧା ହେବ ଏବଂ ପ୍ରଚଣ୍ଡ ବରଫପାତ ସମୟରେ ମଧ୍ୟ ଯିବା ଆସିବା ସହଜ ହେବ। ବିଶ୍ୱର ସବୁଠାରୁ ଉଚ୍ଚ ରେଲୱେ ବ୍ରିଜ୍ ଦେଇ ରେଳଯାତ୍ରା ମାଧ୍ୟମରେ ପ୍ରକୃତିର ଏହି ମନୋରମ ଦୃଶ୍ୟକୁ ଉପଭୋଗ କରିବାର ଯେଉଁ ଅଦ୍ଭୁତ ଅନୁଭୂତି ମିଳିବ, ତାହା ସର୍ବଦା ସ୍ମରଣୀୟ ହୋଇ ରହିବ। ଏହି ରେଲୱେ ପ୍ରୋଜେକ୍ଟ ପାଇଁ ଆମେ ସମସ୍ତେ ଭାରତବାସୀ ଭାରତ ସରକାରଙ୍କର ବହୁତ ବହୁତ ଧନ୍ୟବାଦ।